Needs of the Hour, Needs of the Time ସଂସ୍ଥା ପକ୍ଷରୁ ଆଜି ଯେଉଁ ଆଲୋଚନା ଚକ୍ରଟି ରଖାଯାଇଥିଲା, ବର୍ତ୍ତମାନ କଣ୍ଟେକ୍ସଟରେ ଏଇଟା ପ୍ରାସଙ୍ଗିକତା ଯଥେଷ୍ଟ ରହିଛି ବୋଲି ମୁଁ କହିବି। ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଦେଶରେ ଗୋଟେ ନିର୍ବାଚନର ମାହୋଲ ତିଆରି ହେଲାଣି, ସେହି ସମୟରେ ସମସ୍ତେ ଅନୁଭବ କରୁଛନ୍ତି, ସବୁ ବର୍ଗର ଲୋକ ଅନୁଭବ କରୁଛନ୍ତି, ଦେଶରେ ନିର୍ବାଚନୀ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଯାଇଛି। ଅନେକାଂଶରେ ଏଇଟା ରାଜନୈତିକ ଦଳମାନଙ୍କର ମନମାନି ଚାଲିଛି ଏବଂ ସରକାରୀ ନିୟନ୍ତ୍ରଣାଧୀନ ହୋଇଯାଇଛି। ତେଣୁ ଏ ଦୃଷ୍ଟିରୁ ନିର୍ବାଚନୀ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାର ଆସୁ, ଏଇଟା ସମସ୍ତ ସବୁ ବର୍ଗର ଲୋକ ଚାହୁଁଛନ୍ତି, ରାଜନୈତିକ ଦଳମାନଙ୍କୁ ଛାଡ଼ିଦେଲେ। ତେଣୁ ରାଜନୈତିକ ଦଳମାନଙ୍କର ଯେଉଁ ମନମାନି ଚାଲିଛି ଏବଂ ସେମାନେ ମନ ଇଚ୍ଛା କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି ଏବଂ ଅର୍ଥବଳ, ମସଲ୍ ପାୱାର, ଏଇଟା ସାମଗ୍ରିକ ଭାବରେ ନିର୍ବାଚନୀ ବ୍ୟବସ୍ଥାକୁ କଳୁଷିତ କରିଦେଇଛି। ସେ ଦୃଷ୍ଟିରୁ ସାଧାରଣ ବର୍ଗର ଲୋକ ଏବଂ ଗରିବ ପରିବାର ଲୋକ ଏମାନେ ଶାସନ ବ୍ୟବସ୍ଥାକୁ ଆସିପାରୁନାହାନ୍ତି, ନିର୍ବାଚନୀ ବ୍ୟବସ୍ଥାକୁ ଆସିପାରୁନାହାନ୍ତି। ତେଣୁ ପ୍ରଭାବୀ ଲୋକମାନେ ଡୋମିନେଟ୍ କରୁଛନ୍ତି, ଅଭାବୀ ଲୋକମାନେ ଓହରି ଯାଉଛନ୍ତି। ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ସାରା ଦେଶରେ ତିଆରି ହେଇଛି, ତା ବିରୁଦ୍ଧରେ ଏକ ମାହୋଲ ତିଆରି କରିବା ପାଇଁ ଏଇ ଯେଉଁ ପ୍ରୟାସ ହେଇଛି, ଓଡ଼ିଶାରୁ ଆରମ୍ଭ ହୋଇଥିଲେ ମଧ୍ୟ ମୁଁ ଆଶା କରୁଛି, ଯେହେତୁ ଇଲେକ୍ସନ୍ କମିଶନଙ୍କର ପ୍ରତିନିଧି ଓଡ଼ିଶା ଆସିବେ, ସେହି ସମୟରେ ଏଇ ଯେଉଁ ବୈଠକର ନିର୍ଯାସ ତାଙ୍କ ପାଖରେ ରଖାଯିବ ଏବଂ ସାରା ଦେଶରେ ନିର୍ବାଚନୀ ପ୍ରକ୍ରିୟାରେ ବଡ଼ ଧରଣର ସଂସ୍କାର ଆସିବାର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଇଏ ଗୋଟେ କ୍ଷୀଣ ସ୍ୱର ହୋଇପାରେ, କିନ୍ତୁ ସାରା ଦେଶକୁ ଏଇଟା ଯେତେବେଳେ ଓଡ଼ିଶାରୁ ଆରମ୍ଭ ହୋଇଛି, ମୁଁ ଭାବୁଛି ସବୁ ରାଜ୍ୟରେ ମଧ୍ୟ ଧୀରେ ଧୀରେ ଏଇଟା ବ୍ୟାପିବ ଏବଂ ସରକାରଙ୍କ ଉପରେ, କେନ୍ଦ୍ରରେ ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ସେମାନଙ୍କ ଉପରେ ଗୋଟେ ଚାପ ତିଆରି କରିବାରେ ଏଇଭଳି ଆଲୋଚନା ଚକ୍ର ସହାୟକ ହେବ।
ଭାରତବର୍ଷ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର। କିନ୍ତୁ ଭାରତବର୍ଷରେ ଗଣତନ୍ତ୍ରର ବୟସ ଯେତିକି ବଢ଼ି ବଢ଼ି ଚାଲିଛି, ଭାରତବର୍ଷର ଗଣତନ୍ତ୍ର ସେତିକି କଳୁଷିତ ହେଉଛି ଓ ଗଣତନ୍ତ୍ରର ଯେଉଁ ପବିତ୍ର ମନ୍ଦିର ବିଧାନସଭା ବା ଲୋକସଭା ବା ରାଜ୍ୟସଭା, ସେଠିକି ଯେଉଁ ପ୍ରତିନିଧିମାନେ ଯାଉଛନ୍ତି ସେମାନଙ୍କର ବ୍ୟକ୍ତିଗତ ଚରିତ୍ର ପଞ୍ଜିକା ଅନୁଧ୍ୟାନ କଲେ ସେମାନେ ସେତିକି ଖୁନି, ଆସାମୀ, ବିଭିନ୍ନ ଅପରାଧରେ ଅପରାଧୀ ଏବଂ ବିଭିନ୍ନ ପ୍ରକାର ଅର୍ଥ ଲୁଟ୍ କରି ବିଭିନ୍ନ ପ୍ରକାର ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏ ସବୁ ଦୃଷ୍ଟିକୋଣରୁ ସାଧାରଣ ଜନତାଙ୍କର ଯିଏ ପ୍ରତିନିଧି ହେବ ଏବଂ ଗଣତନ୍ତ୍ରର ମନ୍ଦିର ଭିତରକୁ ନିର୍ବାଚିତ ହେଇଯିବ, ତାର ବ୍ୟକ୍ତିତ୍ୱ କ'ଣ ହେବା ଉଚିତ ଏବଂ ସେ କିପରି ଭାବରେ ଏଇଭଳି କଳୁଷିତ ବ୍ୟକ୍ତି ହୋଇନଥିବ ଏବଂ ନିର୍ବାଚନରେ ଯେମିତି ଅର୍ଥବଳ, ବାହୁବଳ ଏସବୁର ପ୍ରଭାବ ନ ରହିବ, ନିରପେକ୍ଷ ଅବାଧ ନିର୍ବାଚନ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦାନ କରିବାକୁ ଆସିବେ। କାରଣ ଯଦି ଭୋଟ ଦାନ ବାଧ୍ୟତାମୂଳକ ନ ହେବ, ଆମେ ଉପଲବ୍ଧି କରୁଛେ 100%ରୁ ମାତ୍ର 43% ଲୋକ ଭୋଟ ଦେଲା ବେଳେ କିଛି ବ୍ୟକ୍ତି ସେ ଭୋଟକୁ କିଣି ନିଜେ ନିର୍ବାଚିତ ହେଉଛନ୍ତି, ଯଦି ବା 100% ଲୋକଙ୍କର ପ୍ରତିନିଧି ସେ ନୁହନ୍ତି। ଜିନିଷ ଅସମ୍ଭବ ନୁହେଁ। ଭାରତବର୍ଷର ସମ୍ବିଧାନ ବାରମ୍ବାର ପରିବର୍ତ୍ତନ ଘଟିଛି। ଗୋଟାଏ ଦିନ ଥିଲା 21 ବର୍ଷର ଯୁବକମାନେ ହିଁ କେବଳ ଭୋଟ ଦେଉଥିଲେ। ସମ୍ବିଧାନ ସଂଶୋଧନ କରାଯାଇ 18 ବର୍ଷକୁ ଅଣାଗଲା, ଭୋଟ ଦିଆଯାଇପାରିବ। ଗୋଟାଏ ଦିନ ପୁଣି କରାଗଲା ପ୍ରାର୍ଥୀମାନେ ତାଙ୍କ ସମ୍ପତ୍ତି ତାଲିକା ନିର୍ବାଚନ ବେଳେ ଘୋଷଣା କରିବେ।
ବର୍ତ୍ତମାନ ଲୋକମାନେ ନୁହନ୍ତି, ଲୋକ ଯେଉଁମାନେ ବୋଲି ଭାବୁଛ ତା ଦେହରୁ ଅଧେ ଭୋଟ ଦେଉନାହାନ୍ତି। ମୁଁ ଯେତେ ଭୋଟର, ମୁଁ ଯାଉ, ଯେହେତୁ ମୁଁ ଅଛି ଯାଉଛି, ନହେଲେ ଯେମିତି ଚିଡ଼ି ଯାଇଛି ମୁଁ ତ ଭୋଟ ଦେବାକୁ ଯାଆନ୍ତିନି। କାରଣ ମୋର କ'ଣ କଥା ଅଛି, ଯେଉଁ ଲୋକମାନେ ନେଉଛନ୍ତି ଟଙ୍କାକର ଟଙ୍କାକିଆ ଚାଉଳ କି ତାଙ୍କୁ ସବୁ ଧରି କ'ଣ ସେ ନିଜେ ଆସୁଛନ୍ତି, ତାଙ୍କୁ ଧରି କ'ଣ ଯାଉଛି? ରାତିରେ ତାଙ୍କୁ ଟଙ୍କା ଦିଆହେଉଛି, ସକାଳେ ସକାଳେ ତୁ ଯିବୁ, ନହେଲେ ଏ ଟଙ୍କା ଫେରେଇ ନେବି, ନହେଲେ ବାଡ଼େଇ ଦେବି, ତାକୁ ଧମକ ଦିଆହେଉଛି ନା। ସେ ଲୋକ ଧମକରେ ଯେମିତି ଯେତେବେଳେ କମ୍ୟୁନିଜିମ୍ ଥିଲା ୱେଷ୍ଟବେଙ୍ଗଲରେ, ସେ ଯିଏ କଂଗ୍ରେସ ଭୋଟ ଦେଇଥିଲା ତା ହାତ କାଟି ଦେଉଥିଲେ, କାହିଁକିନା ହାତରେ ଭୋଟ ଦେଇଛି। ଲୋକଙ୍କୁ ଡରେଇ ଦିଆହେଉଛି। ଏତେ କି ଗଣତନ୍ତ୍ର? ଯଦି ଯିଏ ଦେବନି, ଆପଣ ଦେଖିଥିବେ ଯେ ହେଲା ସମ୍ବଲପୁର ସେ ଯେଉଁ ପଦମପୁର ନିର୍ବାଚନରେ ସବୁ ମନ୍ତ୍ରୀମାନେ ସବୁ ବସିଗଲେ ଗୋଟେ ଗୋଟେ ୱାର୍ଡ଼ରେ, ବାଣ୍ଟିଲେ 15,000 ଲେଖା ଟଙ୍କା। ପୁଣି ଇଏ ତ ପୁରା ଷ୍ଟେଟ୍ ଖର୍ଚ୍ଚ କଲା, ଆଉ ସେଥିରେ ଜଣେ ଜିତିବନି। ମୁଁ ଯଦି ପଇସା ଗୁଡ଼େ ବାଣ୍ଟିବି ସମସ୍ତଙ୍କୁ, ଯେଉଁମାନେ ଦିନ ମଜୁରିଆ, ସେ ଯଦି ପଇସା ପାଇଲେ ଖୁସିରେ ଦେବେନି ମୋତେ ଭୋଟ। ହଁ, କାଲି ଦେଲେ ପା 5 ଟଙ୍କା ଦେଲେ କିନ୍ନରମାନେ ମୋ ନାଁ ଜୟ ଜୟକାର କରି ଦୌଡ଼ିବେ। ପଇସା ତ ସେମିତି ଏ ଯେଉଁ ଦିନ ମଜୁରିଆଙ୍କୁ ଧରି ଦିଆହେଉଛି ନା। ଆମ ଲୋକଙ୍କ ଭିତରେ 55% ଲୋକ ପ୍ରାୟ BPL, ଆଉ APL ଆଉ 10%, 65 APL ମାନେ ଟିକେ ଏବଭ ପଭର୍ଟି ଲାଇନ୍। ଏମାନେ ସବୁ ପ୍ରାୟ ମଜୁରୀ ଉପରେ ନିର୍ଭର କରନ୍ତି। ମଜୁରୀ ଆଜି ଯଦି ପାଇଲୁ, ଯଦି ବେଶୀ ପାଇଲୁ, ତା ମଦ ପିଇବା ଆରମ୍ଭ କରିଦେଲୁ।
ସରିଗଲା ପରେ ପୁଣି ମଜୁରୀ କରିବୁ। ଏଇମାନେ ଯେତେବେଳେ ପାଇଯିବେ 10,000 15,000, ଭୋଟ ଦେବେନି ତ? ତେଣୁ ଏଇ ମଜୁରିଆ ଲୋକଙ୍କୁ ଯେ ଟାର୍ଗେଟ୍ କରୁଛନ୍ତି, ତେଣୁ ଲୋକଙ୍କ ତରଫରୁ କେହି ହେଉନି, ଠିଆ ହେଉନି। ଲୋକ ଯଦି କହୁଛନ୍ତି ଭୋଟ ବର୍ଜନ କରିବୁ, ଭୋଟ ବର୍ଜନ ମାନେ ତ ଯିଏ ଠିଆ ହେଇ ସେ ପାଇଯିବ, କାହିଁକିନା ସେ ତା ଲୋକ ତାକୁ ଭୋଟ ଦେଇଦେବେ। ତୁମେ ଭୋଟ ବର୍ଜନ କଲେ ଲାଭ କ'ଣ? ଭୋଟ ଯଦି ଏଗେନ୍ଷ୍ଟ ଦେବ, ତାମାନେ ଆଉ ଜଣେ ଚାହୁଁଛ ଦେବ, ନିଜ ଭିତରୁ ଠିଆ କରୁନା 10 ଜଣଙ୍କୁ ଠିଆ କରିକି, ତାହେଲେ ହୁଅନ୍ତା। କେହି କରୁନାହାନ୍ତି, ସମସ୍ତେ ପଇସା ଲୋଭରେ ଅଛନ୍ତି। ଯଦି କେହି ଦେଇନି, ଯେମିତି ଏଠି ହେଲା ଏଠି ସମ୍ବଲପୁର ବାଇ ଇଲେକ୍ସନରେ, ତା ବାଡ଼େଇ ଦେବେ ତ ସେଇ ଦଳ ଲୋକ ଯାଇ ବାଡ଼େଇବେ, ତୁ କାହିଁ ଦେଲୁନୁ ଆମ ଦେବେ କ'ଣ? ତାଙ୍କୁ ତ ଅଣାଯିବ, ଦେବେ କ'ଣ? ଆପଣ ଦେଖନ୍ତୁ, ଯେତେବେଳେ ଭୋଟ ପ୍ରଚାର ହେଉଛି, ଇଏ କେହି ଯାଉଛନ୍ତି ଘରେ ଭଲ କି ଦେଖନ୍ତୁ, ତାଙ୍କ ଫଟୋ ଉଠୁଛନ୍ତି ନା ସେ ରାସ୍ତା କଡ଼େ କଡ଼େ ଚାଲି ଯାଉଛନ୍ତି। ଦେଖୁଛି କିଛି ପ୍ରଚାର କ'ଣ ଏମିତି ହୁଏ? ଘର ଘର ବୁଲି କରାଯାଏ, କିନ୍ତୁ ରାତିରେ ଘର ଘର ବୁଲିବେ, ପଇସା ଯାଚିବେ। ପ୍ରଚାରଟା ହେଇଯାଇଛି, ଲୋକଙ୍କୁ ଦେଖାଇବା ପାଇଁ ପ୍ରଚାର ହେଉଛି। ଧରନ୍ତୁ ଚିଫ୍ ମିନିଷ୍ଟର ଗଲେ ପ୍ରଚାର, ଗାଡ଼ି ଠିଆ ବସିଥିବେ, ଚାରି କହିଯିବେ, ପଛ ଆଡ଼େ ଗାଡ଼ି ଚାଲିଥିବ, ଆଗ ଆଡ଼େ ଗାଡ଼ି ଚାଲିଥିବ, ତାଙ୍କ ଲୋକଗୁଡ଼ା ଦୌଡ଼ୁଥିବେ। ଏଇଟା କେତେଟା ଲୋକ ଜାଣିବେ? ଲୋକ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ଭୋଟ ଦେବା ପାଇଁ ଖୁସି ଦେଖିବାକୁ ଯାଉନାହାନ୍ତି। ଏଇଟା ଭୋଟ ପ୍ରଚାର କୁହାହେଉଛି, କିନ୍ତୁ ଭୋଟ ପ୍ରଚାର ନୁହେଁ, ଏଇଟା ଶୋ ଯେ ଚିଫ୍ ମିନିଷ୍ଟର ଆସିଥିଲେ, କିନ୍ତୁ ପଇସା ନେଇକି ଭୋଟ ଦେବା। ଏଇ ଯେଉଁମାନେ ଯାଇଥିବେ ଚିଫ୍ ମିନିଷ୍ଟରଙ୍କ ପ୍ରଚାର କରିବା ପାଇଁ କିମ୍ବା ବିଜେପିର କାହାକୁ ପ୍ରଚାର କରିବା ପାଇଁ, ସେଇମାନେ ରାତିରେ ତାଙ୍କ ଲୋକ ଯାଇକି ପ୍ରତି ଘର ଘର ବୁଲିକି ପଇସା ଦେବା ଆରମ୍ଭ କରିବେ।
ସେଇ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଆମର ବିକାଶ ହେଉନି, ଆମର କୌଣସି ପ୍ରକାର ସୁବିଧା ଆମକୁ ମିଳୁନି।
ସେଇ ତ ମୁଁ ମୋତେ ଯିଏ ପଚାରେ, ମୁଁ ତାକୁ କହିଲି, ତୁ ଭୋଟ କାହିଁ ଦେଉଛୁ? ତାଙ୍କୁ ଭୋଟ ଯଦି ତୋ ଘରେ ରାସ୍ତା ନାହିଁ ଗାଁକୁ, ପୁଣି ଭୋଟ କାହିଁ ଦେଲୁ ଶାସକ ଦଳକୁ? ନାଇଁ, ବର୍ଜନ କରୁଛୁ। ବର୍ଜନ କଲେ ତ ସେ ଜିତିବ, ତା ଭାଇ ବନ୍ଧୁ ତାକୁ ଭୋଟ ଦେବେନି। ଆଜିକାଲି ଯଦି ଗୋଟେ ଭୋଟରେ ଜିତିଯିବ, ସମସ୍ତେ ଜିରୋ ପାଇଲେ ସେ ଗୋଟେ ଭୋଟ ଜିତିବ। ଆପଣ ଧରନ୍ତୁ ଆମର 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଗୋଟେ କନଷ୍ଟିଚୁଏନ୍ସିରେ, ସେଠି 100ଟା ଭୋଟ ଅଛନ୍ତି, ଯିଏ 21ଟା ପାଇବ, ଅନ୍ୟମାନେ ଯଦି 20, 18, 19, 17 ପାଇବେ, 100 ହେଲା ନା।